ହଁ, ଗୋପାଳ ଦାସ ହତ୍ୟାକାରୀ ଯେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀକି ମାରିଦେଇଛି, ବର୍ତ୍ତମାନ ସୁଦ୍ଧା ପୋଲିସ ହେଫାଜତରେ ଅଛି। ପୋଲିସ ତାକୁ କୋଶ୍ଚିନ୍ ନ ପଚାରି ତା ସ୍ତ୍ରୀକି ପଚାରୁଛି, ତା ଭଣଜାକୁ ପଚାରୁଛି, ତାର ଟେଷ୍ଟ କରୁଛି, ବନ୍ଧୁକ ପରୀକ୍ଷା କରୁଛି। ଏଗୁଡ଼ା ଏତେ କ'ଣ କାମ ଦରକାର? ପାଖରେ ତ କ୍ୟାଣ୍ଡିଡେଟ୍ ଅଛି, ସାଙ୍ଗେ ସାଙ୍ଗେ ତାକୁ ପଚରାଯିବ, ତୁ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀକି ମାରିଛୁ? ପୁରା ବୁମ୍ ଲଗାଇବ ତା ମୁହଁରେ, ସାରା ଓଡ଼ିଶାବାସୀଙ୍କୁ ଦେଖେଇବ କାହିଁକି ସେ ଆମ ସ୍ୱାସ୍ଥ୍ୟମନ୍ତ୍ରୀକି ମାରିଦେଇଛି। ଯୋଡ଼ାଏ କଥା, ଏତେ କଥାର ଆଲୋଚନା ନାହିଁ। ସାରା ଓଡ଼ିଶାବାସୀକି ଦିନରେ ଲଣ୍ଠନ ଦେଖାଉଛି ବିଜେଡ଼ି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀକି ମାରିଦେଇଛି, ଟକ ଟକ ହେଉଛି, ଆଡ଼େ ସାଡ଼େ ଖାଲି ମିଛରେ ଭୁଆଁ ବୁଲାଉଛି। କ୍ରାଇମ୍ ବ୍ରାଞ୍ଚ ଆକୁ ପଚାରୁଛି, ତାକୁ ପଚାରୁଛି, ଟ୍ରେନରେ ଯାଉଛି, ଗାଡ଼ିରେ ଯାଉଛି, ଏଠି ଖୋଳୁଛି, ସେଠି ତାଡ଼ୁଛି। ଏଗୁଡ଼ା କ'ଣ ଦରକାର? କିଛି ଆବଶ୍ୟକ ନାହିଁ। ସେଇ ଲୋକ ମାରିଛି, ସିଏ ଅଛି, ତାକୁ ଧରିକିରି ସବୁ ଓଡ଼ିଶାବାସୀଙ୍କ ସାମ୍ନାରେ ପଚରାଯାଉ, ତା ମୁହଁରେ ବୁମ୍ ରଖାଯାଉ, ତାକୁ ପଚରାଯାଉ, ସେ ଏଡ଼େ ବଡ଼ କ୍ୟାବିନେଟ୍ ମନ୍ତ୍ରୀକି ଆମର କାହିଁକି ମାରିଦେଲା? ପରଫେକ୍ଟ କଥା କହିବ, ସତ ମାନୁନି। ଗୋଟା ଘଣ୍ଟାରେ ସତ ମାନିବ, ମାନିବନି କ'ଣ ସତ? ଆଣିଲ ଦେଖିବା ତାକୁ, କେମିତି ସତ ନ ମାନିବ। ଫୋର୍ସ ପାରୁନାହାନ୍ତି ତାକୁ, ସତ ମନେଇ ପାରୁନାହାନ୍ତି। ଏକାଥରେ ସତ ବାହାରିବ ଗୋଟାଏ ଦିନରେ। କ୍ୟାବିନେଟ୍ ମନ୍ତ୍ରୀକି ମାରିଦେଲେ, 4 ଦିନ 5 ଦିନ ହେଲେ ଆଡ଼େ ସାଡ଼େ ଖାଲି ଅଣ୍ଡାଳି ହେଉନ୍ତି, କାହିଁକି ମାରିଲା, ଆକୁ ଜଗ ତାକୁ ଜଗ। ଏ ସେ ଲୋକ ଅଛି ତମ ପାଖରେ, ତାକୁ ପଚାରୁନ ଧରିକିରି କାହିଁକି ତୁ ମାରିଛୁ? କେତେ ଦିନ ପରେ ସେ ସତ କଥା କହୁଛି। ଏତିକି ମୋର ନିବେଦନ ଓଡ଼ିଶା ସରକାରଙ୍କୁ, ଏତିକି କୋଶ୍ଚିନ୍ ତାକୁ ସାଙ୍ଗେ ସାଙ୍ଗେ ପଚରାଯିବ। 5 ଦିନ ହେଲା କ'ଣ ହେଉଛି?